ବ୍ୟବସାୟୀ ଓ ଗ୍ରାହକମାନଙ୍କ ପାଇଁ ଖୁସିର ଖବର। କୁକୁଡ଼ା କିମ୍ବା ଅଣ୍ଡା ଦ୍ୱାରା କୌଣସି ସଂକ୍ରମଣ ହେଉନଥିବା ନେଇ ବିଜ୍ଞପ୍ତି ଜାରି କଲା ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ। କରୋନା ମହାମାରୀ ଲୋକମାନଙ୍କ ମଧ୍ୟରେ ଭରିଦେଇଛି କୋକୁଆ ଭୟ। ଠିକ୍ ଏତିକି ବେଳେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି ମିଥ୍ୟା ଗୁଜବ। କୁକୁଡ଼ା କିମ୍ବା ଅଣ୍ଡା ଖାଇଲେ ହେବ କରୋନା ଠାରୁ ଆହୁରି ଅଧିକ ଭୟଙ୍କର ସଂକ୍ରମଣ। ଏକଥାକୁ ଖଣ୍ଡନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏ ସଂକ୍ରାନ୍ତରେ କୌଣସି ବିଜ୍ଞପ୍ତି ଜାରି କରାଯାଇ ନାହିଁ। କୁକୁଡ଼ା ମାଂସ କିମ୍ବା ଅଣ୍ଡା ଖାଇଲେ ସଂକ୍ରମଣ ହେଉଥିବାର ଏଯାବତ୍ କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ ବୋଲି ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ଓଡ଼ିଶା ସ୍ମାରକ ସଂଖ୍ୟା 9404ରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି। କିନ୍ତୁ ହଁ, ଏହି ପଦାର୍ଥମାନଙ୍କ ସଂସ୍ପର୍ଶରେ ଆସିବା ସମୟରେ ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ନିୟମିତ ସମୟ ବ୍ୟବଧାନରେ ହାତ ଧୋଇବା, ସେ ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ସାନିଟାଇଜ୍ କରିବା ଏବଂ ଏହାକୁ ଭଲ ଭାବରେ ସିଝାଇ ଖାଇବା ନିହାତି ଜରୁରୀ।